ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ମନୋରଞ୍ଜନ ବେହୁରା ସାର୍ଙ୍କ ପାଖରେ। ତାଙ୍କ ଘରଟି ହେଲା ମାହାଙ୍ଗାର ମୂଳୁ ବସନ୍ତ। ମାହାଙ୍ଗାର ଗୋଟେ ମୂଳୁ ବସନ୍ତ ଅଛି, ସେଇଠି ସାର୍ଙ୍କର ଘର। ସାର୍ ଏବେ ତାଙ୍କ ବିଷୟରେ ସମ୍ୟକ ପରିଚୟ ଦେବେ। ସାର୍, ଟିକେ ଆପଣଙ୍କ ବିଷୟରେ ପରିଚୟ ସେ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ଡକ୍ଟର ମନୋରଞ୍ଜନ ବେହୁରା। ଆମ ବାପାଙ୍କ ନାଁ ହେଉଛି ପଦ୍ମନାଭ ବେହୁରା, ମାଆଙ୍କ ନାଁ ହେଉଛି ଜେମା ଦେଇ। ଆଉ ମୁଁ ମୂଳ ବସନ୍ତର ଲୋକ, ମାହାଙ୍ଗା ମୂଳ ବସନ୍ତର ଲୋକ। ବର୍ତ୍ତମାନ ମୁଁ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଇଂରେଜୀ ବିଭାଗର ମୁଖ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛି। ଆଉ ମୋର ବୃତ୍ତି ହେଉଛି ଜଣେ ଅଧ୍ୟାପକ ଏବଂ ପ୍ରବୃତ୍ତି ହେଉଛି ଲେଖିବା।
ଆଚ୍ଛା, ଆପଣ ସାର୍ ବୃତ୍ତି ଯେଉଁ ଅଧ୍ୟାପକ କହିଲେ, କେତେ ବର୍ଷ ହେଲା ସେ କଲେଜରେ ରହିଲେଣି ନା ଅନ୍ୟ କଲେଜରୁ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି?
ମୁଁ ସେଇ କଲେଜରେ 27 ବର୍ଷ ହେଲା ଅଧ୍ୟାପକ ଭାବରେ କାର୍ଯ୍ୟ କରି ଆସୁଅଛି।
ଅତି ସୁନ୍ଦର କଥା।
ମୁଁ ଜଣେ ଗବେଷକ। ମୋ ଅଣ୍ଡରରେ ବହୁତ ପିଲା ମଧ୍ୟ PhD କରୁଛନ୍ତି ଏବଂ ମୋର ଅନେକ ପ୍ରକାରର ପୁସ୍ତକ ପ୍ରକାଶିତ ହେଇଛି, ଗବେଷଣାତ୍ମକ ପୁସ୍ତକ ପ୍ରକାଶ ହେଇଛି ବହୁତ ଆନ୍ତର୍ଜାତୀୟ, ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ମାଗାଜିନ୍ରେ, ଲିଟରାରୀ ମାଗାଜିନ୍ରେ ଏବଂ ଓଡ଼ିଶାର ବହୁତ ଲବ୍ଧ ପ୍ରତିଷ୍ଠିତ ଖବରକାଗଜ ଏବଂ ମାଗାଜିନ୍ରେ ମୋର ଗପ, ପ୍ରବନ୍ଧ ଏବଂ ସ୍ତମ୍ଭ ମଧ୍ୟ ପ୍ରକାଶିତ ହେଇଛି।
ଆଚ୍ଛା ସାର୍, ଆପଣ ଓଡ଼ିଆ ଲେଖିବା ସହିତ ଇଂଲିଶରେ ବି ଲେଖା ଲେଖି କରିଛନ୍ତି। ଯେଉଁ ବହି ଗୁଡ଼ା ଅଛି ଆପଣଙ୍କୁ ମୁଁ ଦେଖୁଛି, ଆପଣ ଇଂଲିଶରେ ବି ଲେଖା ଲେଖି କରନ୍ତି?
ହଁ, ମୁଁ ଇଂଲିଶରେ ପ୍ରଥମେ ଇଂଲିଶରେ ଲେଖୁଥିଲି, ଷ୍ଟୋରି ଆଉ କଲମ ଲେଖୁଥିଲି। ତାପରେ ଓଡ଼ିଆରେ ଯେତେ ପାଠକ ସଂଖ୍ୟା ଓଡ଼ିଶାରେ ଇଂରେଜୀର ସଂଖ୍ୟା ବହୁତ କମ୍ ଅଛନ୍ତି ଇଂରେଜୀ ପଢ଼ିବା ଲୋକ। ତାପରେ ମଧ୍ୟ ମୁଁ ଓଡ଼ିଆ ଲେଖିଲି। ଓଡ଼ିଆ, ଇଂରେଜୀ ବର୍ତ୍ତମାନ ଉଭୟ ଲେଖୁଛି।
ଆପଣ କବିତା ଲେଖିବା ପାଇଁ ଭଲ ପାଆନ୍ତି ନା ଭ୍ରମଣ କାହାଣୀ ନା କ'ଣ ଲେଖିବାକୁ, ଯେଉଁ ଲେଖୁଛନ୍ତି ଆପଣ, କ'ଣ ଆପଣଙ୍କୁ ଅତି ଭଲ ଲାଗେ?
ମୁଁ ଛୋଟବେଳେ, ପିଲାବେଳେ କବିତା ଲେଖୁଥିଲି।
ଏଇ ଯେଉଁ ଛୋଟବେଳେ କହିଲେ, ଆପଣଙ୍କର ଯେଉଁ କବିତା ଲେଖାର ଇଚ୍ଛାଟା କେଉଁ ବୟସରୁ ଆସିଲା?
ମୋର କବିତା ଲେଖା ମୁଁ ପ୍ରାଇମେରୀ ସ୍କୁଲରୁ ପଢ଼ିଲା ବେଳେ କବିତା ଲେଖୁଥିଲି, କାରଣ ମୋର ମା ଜଣେ, ମଦର ହେଉଛନ୍ତି ଜଣେ କବି। କାରଣ ସେ କବିତା ଲେଖନ୍ତି କିପରି ଭାବରେ ନା ଗାଁରେ ଯେଉଁ ସବୁ ଝିଅମାନେ ବାହା ହେଇକରି ଯାଆନ୍ତି, ବାଉନା ଗୀତ ସେ ସବୁ ପୁଣି ଡାକନ୍ତି ଝିଅମାନଙ୍କୁ।
ତାହେଲେ ଆପଣଙ୍କ ମା ଜଣେ କବି, କବୟିତ୍ରୀ।
କବି। ଆଜ୍ଞା।
ତେଣୁକରି ଆପଣଙ୍କର ସେଇ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିଛି।
ଆଜ୍ଞା।
ହଁ, ଏବେ କୁହନ୍ତୁ ସାର୍।
ଆଉ ତାର ମୁଁ ଛୋଟବେଳେ ବି କବିତା ଲେଖିଥିଲି ଛୋଟବେଳେ। ତାପରେ ଯେଉଁ ଛୋଟବେଳେ କବିତା ଲେଖିଥିଲି, ସେ କବିତା ଗୁଡ଼ାକ ବହୁତ ଫେମସ୍ କବିତା ଥିଲା। ଏବେ ବି ମଧ୍ୟ ତାକୁ ମାନେ ସେଇଟା ପଢ଼ା ହେଉଛି। ମୁଁ ସେ କବିତା ଗୋଟା ଜନନୀ ବୋଲି ଗୋଟେ କବିତା ଲେଖିଥିଲି ଯେ ଏବେ ବହୁତ ମଧ୍ୟ ଗୋଟେ ଇଂଲିଶ ମିଡ଼ିୟମ୍ କୋର୍ସରେ ଅଛି। ସେଇଟା ମୁଁ ଛୋଟବେଳେ ସ୍କୁଲ ସମୟରେ ଲେଖିଥିଲି। ତାପରେ କିଛି କବିତା ଲେଖିଥିଲି। ତାପରେ ବହୁତ ଲୋକ ଯେତେବେଳେ କବିତା ଲେଖିଲେ, ତେଣୁ କବିତା ପାଇଁ ତ ଲୋକ ଥିଲେ, ତେଣୁ ମୁଁ ପ୍ରବନ୍ଧ ଲେଖିଲି ଏବଂ ଗପ ଲେଖିଲି।
ଆଚ୍ଛା, ଆପଣଙ୍କର ଯେଉଁ ପୁସ୍ତକ ଆପଣ ପ୍ରକାଶନ କରିଛନ୍ତି, ଆପଣଙ୍କର କବିତା ପୁସ୍ତକ କେତୋଟି ଅଛି ଆନୁମାନିକ?
କବିତା ପୁସ୍ତକ ମୋର ନାହିଁ। ମୋର 10ଟି ପୁସ୍ତକ ଅଛି, କିନ୍ତୁ କବିତା ପୁସ୍ତକ କିଛି ନାହିଁ।
ଆଚ୍ଛା, 10ଟି ଯେଉଁ ପୁସ୍ତକ ଅଛି, କ'ଣ କ'ଣ ଅଛି ସବୁ?
ମୋର ପ୍ରଥମ ପୁସ୍ତକ ହେଉଛି ତୃତୀୟ ଆଖି, ଏକ ରାଜନୈତିକ ସମୀକ୍ଷା। ସମାଜର ସାପ୍ତାହିକ ଏବଂ ଦୈନିକ ସମାଜରେ ଯେଉଁ ସ୍ତମ୍ଭ ଗୁଡ଼ିକ ବାହାରିଥିଲା, ସେ ସମସ୍ତ ସ୍ତମ୍ଭ ମାନେ 300 ପାଖାପାଖି ସ୍ତମ୍ଭ ବାହାରିଥିଲା। ସେ 300 ସ୍ତମ୍ଭରୁ ମୁଁ 30ଟି ସ୍ତମ୍ଭ ତା ଦେହରୁ ସିଲେକ୍ଟ କରିକିରି ଗୋଟେ ବହି କରିଛି। ସେଇଟା ହେଉଛି ତୃତୀୟ ଆଖି, ଏକ ରାଜନୈତିକ ସମୀକ୍ଷା। ଆଉ ଗୋଟେ ବହି ହେଉଛି ଯବକାଚର ପୃଥିବୀ। ମଧ୍ୟ ସିଏ ବିଭିନ୍ନ ପ୍ରକାର ଦୈନିକ ଖବରକାଗଜରେ ଯେଉଁ ସ୍ତମ୍ଭ ଗୁଡ଼ିକ ବାହାରିଥିଲା, ଅର୍ଥନୈତିକ ଏବଂ ୱାର୍ଲଡର ଆଫେୟାରରେ ଯେଉଁ ସବୁ ସ୍ତମ୍ଭ ଗୁଡ଼ିକ ବାହାରିଥିଲା, ତାର କଲେକ୍ସନରେ ଯବକାଚର ପୃଥିବୀ ହେଇଛି। କିନ୍ତୁ ତାପରେ ଆସିଲା ଗୋଟେ, ମୋତେ ସମସ୍ତେ କହିଲେ ଯେ ଏଇ ଯେଉଁ ସ୍ତମ୍ଭ ଲେଖୁଛ, ସେଗୁଡ଼ା ସବୁ ଆଜି ପଢ଼ିବା ଆଉ କାଲିକି ସେଟା ସରିଯିବ, ଆଉ ତାକୁ କେହି ଗୁରୁତ୍ୱ ଦେବେନି। ତାପରେ ମୁଁ ଷ୍ଟୋରି ଲେଖିଲି। ପ୍ରଥମେ ଇଂରେଜୀରେ ଷ୍ଟୋରି ଲେଖିଲି। ଇଂରେଜୀରେ ପ୍ରଥମ ଷ୍ଟୋରିଟା ମୋର ହେଉଛି ଦି ଭିଲେଜ ପୋଏଟ୍। ଯେତେବେଳେ ସେ ପୋଏଟ୍ ଷ୍ଟୋରିଟା ଲେଖିଲି ଏବଂ ତା ଦେହରେ ଗୋଟେ ରକ୍ ପେବଲ୍ ଗୋଟେ ମାଗାଜିନ୍ ଅଛି ଓଡ଼ିଆରେ, ଓଡ଼ିଶାର ଇଂରେଜୀ ଲିଟରାରୀ ମାଗାଜିନ୍, ଏବଂ ସିଏ ସେ ଗପଟାକୁ ଛପାଇ ଦେଲା। ଛପାଇ ଦେଲା ପରେ ଏବଂ ସେଥିରେ ବହୁତ ପ୍ରଶଂସା ଆସିଲା ଯେ ସୁନ୍ଦର ଗପ ଲେଖୁଛ। କିଛି ଲୋକ କହିଲେ ବି ଏ ଗପଟାର ଷ୍ଟାଟସ୍ ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି।
ଆଚ୍ଛା, ଆପଣଙ୍କ ସାର୍ କେତେ ଭାଇ?
ଆମେ ହେଉଛୁ ତିନି ଭାଇ।
କେତେ ଭଉଣୀ?
ଆମେ ହେଉଛୁ ଦୁଇ ଭଉଣୀ, ଦୁଇ ଭଉଣୀ।
ଆଚ୍ଛା, ଠିକ୍ ଅଛି। ଆପଣ ବିବାହିତ?
ଆଜ୍ଞା।
ଆପଣଙ୍କର ପୁଅ ଝିଅ?
ମୋର ଗୋଟିଏ ପୁଅ।
ଗୋଟିଏ ପୁଅ।
ଆଜ୍ଞା।
ଆଉ ମ୍ୟାଡ଼ାମ୍?
ମ୍ୟାଡ଼ାମ୍।
ମ୍ୟାଡ଼ାମ୍ କ'ଣ ସୁଗୃହିଣୀ ନା ଆପଣ ଚାକିରି କରିଛନ୍ତି?
ସେ ଆଗରୁ ଚାକିରି କରିଥିଲେ, ଏବେ କରୋନା ପରେ ଚାକିରି ଛାଡ଼ି ଦେଇକି ଘରେ ଅଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଲେଖା ଲେଖିରେ ମ୍ୟାଡ଼ାମଙ୍କର ଅବଦାନ କ'ଣ ଅଛି?
ମ୍ୟାଡ଼ାମଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି, କାରଣ ସିଏ ଜଣେ ବି ଲେଖିକା, ସିଏ ବି ଜଣେ ଲେଖିକା, ବହୁତ ଭଲ ମାନେ ଭୋରାସିୟସ୍ ରିଡର। ତାଙ୍କର ଗୋଟେ ପରିବେଶ ସେ ଯୋଗାନ୍ତି। ଯେହେତୁ ସେ ଚାହାନ୍ତି ଲେଖିବା, ମୁଁ ଲେଖେ ଏବଂ ଲେଖିବା ପାଇଁ ଗୋଟେ ଯେଉଁ ମାନେ ପରିବେଶ ଏବଂ ମାନସିକ ପରିବେଶ, ଶାରୀରିକ ପରିବେଶ ଏବଂ ଏ ଯେଉଁ ଘରର ଯେଉଁ ପରିବେଶ ଦରକାର, ସେ ସମସ୍ତ ପରିବେଶ ଦିଅନ୍ତି ଏବଂ ଉତ୍ସାହିତ କରନ୍ତି ଏବଂ ମୋ ଲେଖାକୁ ସବୁ ଟାଇପ୍ କରନ୍ତି।
ଆପଣଙ୍କର ପୁଅ କେଉଁ କ୍ଲାସ୍ରେ ପଢ଼ୁଛି?
ମୋ ପୁଅ ନବମରେ ପଢ଼ୁଛି।
ତାର କିଛି କଳା ପ୍ରତି ଧ୍ୟାନ ଅଛି କି? ଶୁଣନ୍ତୁ, କଳା ଖାଲି ଯେ ଲେଖା ନୁହଁ, ବିଭିନ୍ନ ପ୍ରକାର କଳା ଅଛି। ସେ ଆପଣ ଯେମିତି କହିଲେ ମାଆଙ୍କର ଗୁଣ ଆପଣ କିଛି ଆଣିଛନ୍ତି।
ତେଣୁକରି ଆପଣଙ୍କ ପିଲା ପାଖରେ ଖାଲି ପାଠ ଗୁଣ ଅଛି ନା ଅନ୍ୟ କିଛି ବି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୋ ପୁଅ ଭଲ ଡ୍ରଇଂ କରେ, ଆଉ ତାପରେ ସିଏ ଭଲ ଲେଖେ ମଧ୍ୟ। ସେ ଜଣେ ଭଲ ଲେଖକ ମାନେ ହଉ ତାର, ମାନେ ମୁଁ ଦେଖିସାରିଲିଣି, ଗପ ଲେଖୁଛି ଏବଂ ତାର ଅଜାର ବାୟୋଡାଟା, ବାୟୋଗ୍ରାଫି ବି ଲେଖୁଛି। ମାନେ ସିଏ ମାନେ ଡାଟା କଲେକ୍ସନ୍।
ଅତି ସୁନ୍ଦର କଥା ସାର୍ କହିଲେ। ଦେଖନ୍ତୁ, ପରିବାର ଯେତେବେଳେ ତାଙ୍କର, ସାର୍ ନିଜେ କହୁଛନ୍ତି ମା ଲେଖୁଥିଲେ, ମା ଯେଉଁ କାନ୍ଦଣା ସେତେବେଳେ ଥିଲା, ଯୁଗ ଉପଯୋଗୀ ସେତେବେଳେ ଯାହା ଥିଲା ସେ ଲେଖୁଥିଲେ। ସାର୍ ବର୍ତ୍ତମାନ ଇଂଲିଶରେ ବି ଲେଖୁଛନ୍ତି, ଓଡ଼ିଆରେ ବି ଲେଖୁଛନ୍ତି। ବର୍ତ୍ତମାନ ସାର୍ ମଧ୍ୟ ବିଶେଷ ବି ତାଙ୍କର କିଛି ଲେଖନ୍ତି ଏବଂ ପୁଅ ମଧ୍ୟ, ସେ କହୁଛନ୍ତି ପୁଅ ମଧ୍ୟ ଲେଖୁଛି, ଯେଉଁଟାକି ସାର୍ଙ୍କୁ ବି ପସନ୍ଦ ଆସୁଛି। ଏବେ ସାର୍ କୁହନ୍ତୁ, ଆପଣଙ୍କର ଲେଖା ଆମର ଓଡ଼ିଶାର ଯେଉଁ ବର୍ତ୍ତମାନ ଓଡ଼ିଆ ଭାଷା ପାଇଁ ଯେଉଁଟା ଚାଲିଛି ବର୍ତ୍ତମାନ, କିଛି କହୁଛନ୍ତି ନା ଓଡ଼ିଆ ଭାଷା ବୁଡ଼ିଯିବ, କିଛି କହୁଛନ୍ତି, ତା ଉପରେ ଗୋଟେ କିଛି କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି?
ଓଡ଼ିଆ ଭାଷା କେବେ ବୁଡ଼ିବ ନାହିଁ। ଓଡ଼ିଆ ଭାଷାର ଭବିଷ୍ୟତ ଅଛି। ଯେଉଁମାନେ ଇଂରେଜୀରେ, ମୁଁ ଜଣେ ଇଂରେଜୀ ଅଧ୍ୟାପକ ଭାବରେ, ଓଡ଼ିଆ ଭାଷା ବୁଡ଼ିବାର ପ୍ରଶ୍ନ ଉଠୁନାହିଁ। ଏବଂ ଆପଣ ଆଗାମୀ ଦିନମାନଙ୍କରେ ଦେଖିବେ, ଯେଉଁ ସରକାର ଯେଉଁ ନୂଆ ଏଜୁକେସନ୍ ପଲିସି କରୁଛନ୍ତି, ଏଥିରେ ମାନେ ଆଞ୍ଚଳିକ ଭାଷାରେ ପାଠ୍ୟକ୍ରମ ହେବ ଏବଂ ଆଞ୍ଚଳିକ ଭାଷାରେ ପାଠ୍ୟକ୍ରମ ହେଲେ ମଧ୍ୟ ଲୋକମାନଙ୍କର ଉନ୍ନତି ହେବ। ଆଉ ମୁଁ କାହିଁ ଲାଗୁନି ଯେ ଇଂରେଜୀ ଭାଷାରେ ସେଭଳି ଏତେ ପାରଦର୍ଶୀ ଲାଭ କରିଥିବା ଲୋକ ଓଡ଼ିଶାରେ ଅଛନ୍ତି କି ମାନେ ଭାରତରେ ଏତେ ସେମିତି ଭଳିଆ ଲୋକ ନାହାନ୍ତି। ଆଉ ଇଂଲିଶ ଭାଷାର ଆସ୍ତେ ଆସ୍ତେ ଭବିଷ୍ୟତ, ଯଦିଓ ତାର ଗୁରୁତ୍ୱ ହ୍ରାସ ପାଇବ ନାହିଁ, କିନ୍ତୁ ତାର ମାନେ ସେ ଆଉ ଏ ଭାଷାଟା ସେଇଭଳି ଭାବରେ ଏତେ ଗ୍ରହଣୀୟ ହେବ ନାହିଁ। କାରଣ ଆଞ୍ଚଳିକ ଭାଷାରେ ମଧ୍ୟ ଆମର ଗବେଷଣା ହେଲାଣି, ଆଞ୍ଚଳିକ ଭାଷାରେ ମଧ୍ୟ ଇଂରେଜୀ ଇଞ୍ଜିନିୟରିଂ ଲେଖା ହେଲାଣି, ମେଡ଼ିକାଲ ପ୍ରବେଶିକା ପରୀକ୍ଷା ହେଲାଣି, ଭଲ IAS ପରୀକ୍ଷା, OAS ପରୀକ୍ଷା ହେଉଛି। ତେଣୁ ଆଞ୍ଚଳିକ ଭାଷାରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଲେଖନ୍ତୁ। ପିଲାମାନଙ୍କର ଆଞ୍ଚଳିକ ଭାଷା ପ୍ରତି ବହୁତ ଆଗ୍ରହ ଅଛି, ସେମାନେ ଭଲ ପଢ଼ୁଛନ୍ତି। ଆଞ୍ଚଳିକ ଭାଷାରେ ମଧ୍ୟ ବହୁତ ପିଲା OAS ପାଉଛନ୍ତି ଆଞ୍ଚଳିକ ଭାଷାର ପରୀକ୍ଷା ଦେଇକରି। ଏବେ ବି ମଧ୍ୟ IAS ପରୀକ୍ଷା, ମେନ୍ ପରୀକ୍ଷା ଦେଉଛନ୍ତି। ତେଣୁ ଇଞ୍ଜିନିୟରିଂ ପରୀକ୍ଷା ଦେଉଛନ୍ତି, କିନ୍ତୁ ଅସୁବିଧା କିଛି ହେବନି। ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜର, ଓଡ଼ିଆ ଭାଷାର ଉନ୍ନତି ହେବ। ଏବଂ ଇଂରେଜୀ ପଢ଼ିବା ପାଇଁ ଯେଉଁଭଳି ପାରଦର୍ଶୀ ଶିକ୍ଷକ ଦରକାର, ସେଭଳି ସ୍କିଲ୍ ଟିଚର ଦରକାର, ସେଭଳିଆ ଟିଚର ମଧ୍ୟ ନାହାନ୍ତି। ତେଣୁ ଇଂରେଜୀ ଭାଷାର ସେଇଭଳିଆ ଭାବରେ ରହିବ, କିନ୍ତୁ ଓଡ଼ିଆ ଭାଷାର କିଛି ଅସୁବିଧା ହେବ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ସାର୍ କହିବି, ଆପଣ ଯେଉଁ ଏତେ ବହି ଲେଖିଛନ୍ତି, ଯେଉଁ ଲେଖାଟା ହୁଏ, ମୁଁ ଜାଣିଛି ବହୁତ ପଢ଼ିଲେ କିଛି ଜ୍ଞାନ ଅର୍ଜନ ହୁଏ। ଆଉ କିଛି ଲୋକ କୁହନ୍ତି ବହୁତ ଜାଗା ବୁଲିଲେ କିଛି ଜ୍ଞାନ ଅର୍ଜନ ହୁଏ। ଆଉ କିଛି ଲୋକ କୁହନ୍ତି ବହୁତ ଲୋକ ସମ୍ପର୍କ ହେଲେ ଜ୍ଞାନ ଅର୍ଜନ ହୁଏ। ହେଲେ ଆପଣ କ'ଣ ଭାବୁଛନ୍ତି, ଯେଉଁ ଲେଖିବା ପାଇଁ ଏ ତିନୋଟି ଭିତରୁ ତିନୋଟି ଯାକ ଦରକାର ନା ଗୋଟେ କିଛି ହେଲେ ବି ଚଳିଯିବ?
ନା, ଏ ତିନିଟା ଯାକ ମୋ ଜୀବନରେ କିଛି ଦରକାର ହେଇନାହିଁ। ମୋ ଜୀବନରେ ଦରକାର ହେଉଛି ଗୋଟେ ଅନୁଭୂତି, ଗୋଟେ ନିଛକ ଅନୁଭୂତି। ମୋର ଯେଉଁ ନଭେଲ ଅଛି ପ୍ରତିନିଧି ବୋଲିକିରି, ଏବେ ପବ୍ଲିଶ କରିଛି, ବନଫୁଲ ପବ୍ଲିଶ କରିଛି। ଆଉ ଗୋଟେ ନଭେଲ ମୋର ସର୍ଟ ଷ୍ଟୋରି ପବ୍ଲିଶ ହେଇଛି, ସେଇଟା ହେଉଛି ଅଚିହ୍ନା ଝିଅ ପାଇଁ ଛତାଟି, ଯେଉଁଟା 18ଟା ଷ୍ଟୋରି ଅଛି। ଏଗୁଡ଼ା ସବୁ ଅଙ୍ଗେ ଲିଭେଇଥିବା କାହାଣୀ। ଯେଉଁ କାହାଣୀ ଗୁଡ଼ାକୁ ମଣିଷ ଅଙ୍ଗେ ଲିଭେଇଥାଏ, ଯେଉଁଗୁଡ଼ିକୁ ନିଜେ ଅନୁଭବ କରିଥାଏ, ସେ ଯେଉଁ ଜୀବନର ଅନୁଭୂତି, ପରିସ୍ଥିତିର ଅନୁଭୂତି ଏବଂ ଯିଏ ସମାଜକୁ ଭଲ କରି ପଢ଼ିଥାଏ, ମଣିଷକୁ ଭଲ କରି ପଢ଼ିଥାଏ, ବୁଝିଥାଏ, ସେଇମାନେ ହିଁ ଭଲ ଲେଖକ ଲେଖିପାରନ୍ତି। କାଳ୍ପନିକ ଭାବରେ କ'ଣ ଉପର ଠାଉରିଆ ଭାବରେ କିଛି ଲେଖିଦେଲେ ସେ କାଳଜୟୀ ହେଇପାରିବ ନାହିଁ କି ସମୟର ସ୍ରୋତରେ ସେ ସବୁ ଭାସିଯିବ।
ଆଚ୍ଛା, ବହୁତ ଜାଗାରେ ବର୍ତ୍ତମାନ କବିତା ପାଠୋତ୍ସବ ହେଉଛି, ଆପଣ କେବେ ସେଠି ଆଟେଣ୍ଡ କରନ୍ତି?
ହଁ, ମୁଁ କବିତା ପାଠୋତ୍ସବ ଯାଇଛି। ତାକୁ ମୁଁ ଆଟେଣ୍ଡ କରିନି, କିନ୍ତୁ ମୁଁ ସେଠି ଗେଷ୍ଟ ହେଇକି ଗେଷ୍ଟ ହେଇକି ଯାଇଛି।
ଗେଷ୍ଟ ହେଇକି ଯାଇଛନ୍ତି। ଆଚ୍ଛା, ଆପଣଙ୍କୁ ବଢ଼ିଆ କଥା, ଗେଷ୍ଟ ହେଇକି ଆପଣ ଯାଇଛନ୍ତି। ଆପଣଙ୍କୁ କେଉଁ କବିତା ବେଶୀ ଭଲ ଲାଗେ? ଶୁଣନ୍ତୁ, ବିଭିନ୍ନ କବିତାର ବିଭିନ୍ନ ରେଞ୍ଜ ଅଛି, ମୁଁ ଯେତିକି ଜାଣିଛି ଆହୁରି ବହୁତ ଅଛି। କିଛି ଲୋକ ଲେଖନ୍ତି ସମସାମୟିକ କବିତା, କିଛି ଲେଖନ୍ତି ରାଜନୈତିକ କବିତା, କିଛି ଲେଖନ୍ତି ପ୍ରେମ କବିତା, କିଛି ଲେଖନ୍ତି ଅନୁଭୂତିର କବିତା। ଆପଣ କେଉଁ କବିତାକୁ ବେଶୀ ଭଲ ପାଆନ୍ତି?
ଯେଉଁ କବିତା ପଛରେ ଗୋଟେ ସତ୍ୟ ଅଛି, ଗୋଟେ ଚିରନ୍ତନ ସତ୍ୟ ଅଛି, ଯାହା ବାସ୍ତବ, ଯାହା ମନକୁ ଛୁଇଁପାରେ, ପ୍ରାଣକୁ ଛୁଇଁପାରେ, ସେ ହିଁ କବିତା। କିଛି କାଳ୍ପନିକ ଭାବରେ ଯେଉଁ କବିତା ଲେଖିଦିଅନ୍ତି, ଭାଷାକୁ ଭାଷା ପକାଇ, ଛନ୍ଦକୁ ଛନ୍ଦ ପକାଇ, ସିଏ ଟିକେ ମଧୁର ଲାଗିପାରେ, ତାପରେ ତାର କିଛି ଅସ୍ତିତ୍ୱ ରହିବ ନାହିଁ। କିନ୍ତୁ ଯେଉଁ କବିତା ମାନେ ଗୋଟେ ହେଉଛି କ'ଣ, ତା ପଛରେ ଗୋଟେ ରହସ୍ୟ ଅଛି, ଗୋଟେ ସତ୍ୟ ଅଛି, ଗୋଟେ ବାସ୍ତବତା ଅଛି, ଯେଉଁ ଅଙ୍ଗ ଅନୁଭୂତିର କଥା, ଅଙ୍ଗେ ଲିଭେଇଥିବାର କଥା, ସେଇ କବିତା ହିଁ ମନ କାଳଜୟୀ।
ଅତି ସୁନ୍ଦର କଥା ସାର୍ କହିଲେ। ବର୍ତ୍ତମାନ ଦେଖନ୍ତୁ, ଜଷ୍ଟ ଦେଖାଇ ଦେଉଛି ସାର୍ଙ୍କର କେତୋଟି ବହି ମୋ ପାଖରେ। ଆହୁରି ତ ବହୁତ ବହି ଅଛି, ଖାଲି ଅଳ୍ପ ବହି ମୁଁ ଆଣିଲି ସାର୍ଙ୍କର, ଜଷ୍ଟ ସଜେଇକି ଆପଣଙ୍କୁ ଦେଇଦେଲି। ସାର୍, ଏବେ ଲାଷ୍ଟକୁ ଖାଲି ଗୋଟେ କଥା କହିବେ, ଆମର ଯେଉଁ ନୂଆ କବିମାନେ ଆସୁଛନ୍ତି, ଆମେ କାହିଁକି ବହୁତ ଯେଉଁ କବିତା ପାଠୋତ୍ସବ ମୁଁ ଯାଉଛି, 50 ଏଜ୍ରୁ ଅଧିକା ବହୁତ କବି ଅଛନ୍ତି, ତା ତଳକୁ ପିଲାମାନେ ଆସୁନାହାନ୍ତି, କିନ୍ତୁ ଲେଖୁଛନ୍ତି। ପିଲାମାନେ ପଢ଼ୁଛନ୍ତି, ଲେଖୁଛନ୍ତି, ତାର ବି ମାନେ ସର୍ଭେରୁ ଜଣାପଡ଼ୁଛି, କିନ୍ତୁ ସେ ଆସୁନାହାନ୍ତି କ'ଣ ପାଇଁ ଏବଂ ଆସନ୍ତୁ ବୋଲିକି ଆପଣ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ତାରି ଉପରେ ଖାଲି ସମୟ ଦେଇଦେବେ।
ନାଇଁ, ସେମାନେ ଆସନ୍ତୁ, ସେମାନେ କବି ସମ୍ମିଳନୀରେ ଭାଗ ନିଅନ୍ତୁ ଏବଂ ବିଭିନ୍ନ କବିଙ୍କର କବିତା ପଢ଼ନ୍ତୁ, ଯାହାଫଳରେ ସେ ନିଜକୁ ସେଠାରେ ଆବିଷ୍କାର କରିପାରିବେ, ନିଜର ମାନେ ପୋଏଟିକ୍ ଟ୍ୟାଲେଣ୍ଟକୁ ସେଇଥିରେ ସେ ମାପିପାରିବେ ଏବଂ ସମସ୍ତଙ୍କ ଠାରୁ ଅନୁଭୂତି ନେଇପାରିବେ। ଏବଂ କବିତା ହେଉଛି ଗୋଟେ ସୃଜନଶୀଳ ଏବଂ ଗୋଟେ କଳା।
ଏ ସୃଜନଶୀଳତା କଳା ଏବଂ ଏକ ଭିତରେ ମଣିଷର ଅନୁଭୂତି, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିଲେ, ବିଭିନ୍ନ ପରିବେଶ ସହିତ ମିଶିଲେ, କବିଙ୍କ ସହିତ ମିଶିଲେ, ସେ ଯେଉଁ ଅନୁଭୂତି ନେବେ, ସେଇଥିରେ ତାଙ୍କର ସୃଜନଶୀଳତା ବୃଦ୍ଧି ପାଇବ ଏବଂ ମାନେ ବଳିଷ୍ଠ ହେବ। ତେଣୁ ସେମାନେ ଆସିବା ଦରକାର, କବିତା ଲେଖିବା ଦରକାର, କବିତା ମନସ୍କ ହେବା ଦରକାର, ସାହିତ୍ୟ ମନସ୍କ ହେବା ଦରକାର। କାରଣ କବିତାକୁ ନେଇକରି ମଣିଷ ବଞ୍ଚେ, ସାହିତ୍ୟକୁ ନେଇକରି ବଞ୍ଚେ। କେବଳ ମାନେ ପ୍ରକୃତ ଗୋଟେ ଜାତିର ମାନେ ପରିଚୟ ହେଉଛି ସାହିତ୍ୟ, ଆଉ ସାହିତ୍ୟର ପରିଚୟ ହେଉଛି କବିତା।
ଅତି ସୁନ୍ଦର କଥା ସାର୍ କହିଲେ, ପିଲାମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଲେ। ଏତିକି କହି ସାର୍ ରହୁଛୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ଙ୍କ ଭଳି ଲୋକମାନେ ଆଗକୁ ଆସନ୍ତୁ ଏବଂ ସଂସ୍କୃତିକି ଆମର ବଞ୍ଚାନ୍ତୁ ଏବଂ ଓଡ଼ିଆ ଲେଖନ୍ତୁ, ଇଂଲିଶ ଲେଖନ୍ତୁ। ଇଂଲିଶ ଓଡ଼ିଆରେ କିଛି ଫରକ ବି ନାହିଁ, କିନ୍ତୁ ସଂସ୍କୃତିକି ବଞ୍ଚାଇବା ହେଲା ଆମର କର୍ମ। ଆଜି ଯେମିତି ଆମର ଆଗ ଭଳି ସାର୍ ଆପଣ ବି ଅନୁଭବ କରିଥିବେ, ଦୋଳି ସବୁ ଲାଗୁଥିଲା, ପିଲାମାନେ ଖେଳୁଥିଲେ। ଆଜି ଆଉ ଗାଁରେ ବି ନାହିଁ କି ଟାଉନରେ ବି ନାହିଁ, ଅଛି କାଁ ଭାଁ, ନାହିଁ ଏକଦମ ନୁହଁ, ବହୁତ କାଁ ଭାଁ ଅଛି। ସଂସ୍କୃତି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, କିନ୍ତୁ ଆଗ ଅପେକ୍ଷା ନିଶ୍ଚିତ ଓଡ଼ିଶା ଆଗେଇଛି, ଆହୁରି ଆଗେଇବ। ଏତିକି ହିଁ କହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ ଦୀର୍ଘାୟୁ ହୁଅନ୍ତୁ ଏବଂ ସମାଜକୁ ଏଭଳି ଶିକ୍ଷା ଦେଇଥାନ୍ତୁ। ଜୟ ଜଗନ୍ନାଥ।